ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ହତ୍ୟା ମାମଲା ଦୁଇ ଅଭିଯୁକ୍ତ ଅମିତ ଶର୍ମା ଓ ଦିନେଶ ଅଗ୍ରୱାଲଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ବୁର୍ଲା ଭୀମସାର ନିଶ୍ଚେତକ ବିଭାଗର ଆଟେଣ୍ଡାଣ୍ଟକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ ଓ ଦୂତାବାସର ଅଧିକାରୀମାନେ କଲେ ସ୍ୱାଗତ। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ଜାପାନରୁ 5 ବିଲିୟନ ପୁଞ୍ଜି ଆଗମନ ନେଇ ଆଶାବାଦୀ। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଆସନ୍ତା 3 ମାସ ମଧ୍ୟରେ ଶିଳାନ୍ୟାସ, 3 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 25 କିଲୋମିଟରରେ ନିର୍ମାଣ କରାଯିବ 450ଟି ପିଲର, 8,000 କୋଟି ଟଙ୍କା ବ୍ୟୟ ଅଟକଳ। ଧାମରା ବନ୍ଦରରେ ଲାଗିଲା ପ୍ରଥମ ସିଏନ୍ଜି କାର୍ଗୋ ଜାହାଜ। 26 ମିଲିୟନ ଟନ୍ ପ୍ରାକୃତିକ ଫ୍ରୋଜେନ୍ ଗ୍ୟାସ୍ ନେଇ ବନ୍ଦରରେ ପହଞ୍ଚିଲା ଜାହାଜ। ନିକଟବର୍ତ୍ତୀ ଗାଁଗୁଡ଼ିକରେ 5 ଦିନ ପାଇଁ ଚୁଲି ଜଳିବା ମନା। ବଦଳିଲା ଟ୍ୱିଟର ଲୋଗୋ, ବ୍ଲୁ ବାର୍ଡ ବଦଳରେ ଡଗି ହେଲା ନୂଆ ଲୋଗୋ। ରାତି ଅଧରେ ଲୋଗୋ ବଦଳାଇଲେ ଟ୍ୱିଟର ସିଇଓ ଏଲନ୍ ମସ୍କ। ମୋବାଇଲ ଭର୍ସନରେ ବ୍ଲୁ ବାର୍ଡ ରହିଛି ଲୋଗୋ। ଆଜିଠୁ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ବାପ ଘରକୁ ଆସିବ ଝିଅ, ଦେଶୀ ବେହେରା ସାହିରେ ପ୍ରସ୍ତୁତି ଶେଷ। ସେପଟେ ଆଜିଠୁ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା।